ଦିଲ୍ଲୀରେ ମୁହାଁମୁହିଁ ହେଲେ ଚାଷୀ ଓ ଦିଲ୍ଲୀ ପୋଲିସ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀ ସଂଗଠନମାନେ ଆଜି ଗଣତନ୍ତ୍ର ଦିବସ ଅବସରରେ ଟ୍ରାକ୍ଟର ରାଲି କରୁଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାଷୀଙ୍କର ଟ୍ରାକ୍ଟର ରାଲିକୁ ଅଧା ବାଟରେ ଅଟକାଇଛି ପୋଲିସ। ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିବାରୁ ପୋଲିସ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅଟକାଇଛି। ତେବେ ପୁରା ସିଧାସଳଖ ଅଧିକ ଅପଡେଟ୍ ଦେବା ପାଇଁ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ଚାଷୀଙ୍କର ଟ୍ରାକ୍ଟର ରାଲିକୁ ନେଇକି ଅପଡେଟ୍ କ'ଣ ଏବଂ ଯାହା କୁହାଯାଉଛି କି କିଛି ସ୍ଥାନରେ ଯେଉଁ ବିଶୃଙ୍ଖଳା ଦେଖିବାକୁ ମିଳିଛି, ସେମାନେ ବାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତେଣୁ ପୋଲିସ ଓ ଚାଷୀମାନେ ମଧ୍ୟ ମୁହାଁମୁହିଁ ହେଉଛନ୍ତି, ସ୍ଥିତି କ'ଣ?
ଉଦିତ, ହଜାର ହଜାର ସଂଖ୍ୟକ ଚାଷୀମାନେ ଟ୍ରାକ୍ଟର ରାଲି କରିଛନ୍ତି, ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ତାଙ୍କର ନିର୍ଦ୍ଧାରିତ ସମୟ ପୂର୍ବରୁ ଅର୍ଥାତ୍ 12ଟା ବେଳେ ତାଙ୍କର ରାଲି ବାହାରିବାର ଥିଲା, କିନ୍ତୁ ସେମାନେ 10:30 ବେଳୁ ରାଲି ଆରମ୍ଭ କରିଦେଇଥିଲେ। ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଗାଜିପୁରରୁ ଯେଉଁ ଟ୍ରାକ୍ଟର ରାଲି ଆସୁଛି, ବର୍ତ୍ତମାନ ଅକ୍ଷରଧାମ ପର୍ଯ୍ୟନ୍ତ ତାଙ୍କର ରାଲି ସମାପ୍ତ ହେବାର ଥିଲା, କିନ୍ତୁ ଅକ୍ଷରଧାମରୁ ସିଧାସଳଖ ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀ ଆଡ଼କୁ ଅଭିମୁଖେ ଯାତ୍ରା କରିଛନ୍ତି। ଆମେ ଅକ୍ଷରଧାମରେ ଅଛୁ, ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ହଜାର ହଜାର ସଂଖ୍ୟକ ଟ୍ରାକ୍ଟର ଯେଉଁମାନେ କୃଷକମାନେ ସେମାନେ ଦିଲ୍ଲୀ ଯାତ୍ରା କରିସାରିଲେଣି, ଆଉ ଯେଉଁମାନେ ନୋଇଡା ଆଡ଼ୁ ଏବଂ ଉତ୍ତରପ୍ରଦେଶ ଆଡ଼ୁ ଆସୁଛନ୍ତି, ଏଇ ରାଜପଥ ଦେଇକି ସେମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ତିରଙ୍ଗା ପତାକା ଲଗେଇଛନ୍ତି ଏବଂ ଦେଶ ଭକ୍ତି ସ୍ଲୋଗାନ ମଧ୍ୟ ଦେଉଛନ୍ତି। କିଭଳି ଭାବେ ସେମାନେ ଦିଲ୍ଲୀ ମାର୍ଚ୍ଚ ଆରମ୍ଭ କରିଛନ୍ତି। କୌଣସି ପ୍ରକାର ତାଙ୍କୁ ପରମିଶନ ଦିଆଯାଇଥିଲା ଯେ 12ଟାରେ ସେମାନେ ଟ୍ରାକ୍ଟର ରାଲି ଆରମ୍ଭ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଟ୍ରାକ୍ଟର ରାଲି ସମାପ୍ତ ହେବ, କିନ୍ତୁ କୌଣସି ପ୍ରକାର ସେମାନେ ଦିନ 10:30ରୁ ଆରମ୍ଭ କରିଛନ୍ତି। ପୋଲିସର ବାରିକେଡ ଭାଙ୍ଗିଛନ୍ତି, ପୋଲିସ ତାଙ୍କୁ ଅଟକେଇ ପାରିନାହିଁ। ଦୁଇ ଦୁଇଟି ବାରିକେଡ ଭାଙ୍ଗି ଗାଜିପୁର ବର୍ଡରରୁ ସେମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଅନେକ ମଧ୍ୟ ଦିଲ୍ଲୀ ଅଭିମୁଖେ ଯାଇସାରିଲେଣି, ଆଉ କିଛି ଟ୍ରାକ୍ଟର ଯେଉଁମାନେ ରହି।
ଅର୍ଥାତ୍ ଶିବାନନ୍ଦ, ଯେଉଁ ରୁଟ୍ ଧାର୍ଯ୍ୟ କରାଯାଇଥିଲା, ଯେଉଁ ରୁଟ୍ରେ ମାର୍ଚ୍ଚ କରିବା ପାଇଁ ଅନୁମତି ମିଳିଥିଲା, ସେଇ ରୁଟ୍ ବାଦ ମଧ୍ୟ ଟ୍ରାକ୍ଟର ରାଲି ଅନ୍ୟ କିଛି ରୁଟ୍ରେ ଯାଉଛି, ଯେଉଁଥିପାଇଁ କି ପୋଲିସ ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ମାର୍ଚ୍ଚ କୋଉଠି ନା କୋଉଠି ସାମ୍ନାସାମ୍ନି ମଧ୍ୟ ହୋଇଥିଲେ, କିଛି ଜାଗାରେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ଏ ବାବଦରେ ଅପଡେଟ୍?
ଦେଖନ୍ତୁ, ଯାହା ବି ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି, କାରଣ ଚାଷୀମାନେ ତାଙ୍କର ଯାହା ବି ପୋଲିସ ସହିତ ଆଲୋଚନା ହୋଇଥିଲା, ଯେଭଳି ଅନୁମତି ତାଙ୍କୁ ମିଳିଥିଲା, ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ସେମାନେ ଯିବାର ଥିଲା। ଯେଭଳି ଭାବେ ସିଙ୍ଘୁ ବର୍ଡରରୁ ସେମାନେ 68 କିଲୋମିଟର ଆସିଥାନ୍ତେ, ଗାଜିପୁର ବର୍ଡରରୁ ସେମାନେ ମଧ୍ୟ 65 କିଲୋମିଟର ଯାଇଥାନ୍ତେ, କିନ୍ତୁ ସେମାନେ ସୀମାଠାରୁ ଅଧିକ ଦୂର ସେମାନେ ଟ୍ରାକ୍ଟର ରାଲି ବାହାର କରିସାରିଛନ୍ତି ଏବଂ ପୋଲିସ ଯେ ତାଙ୍କୁ ବାରିକେଡ ଲଗାଇକି ଅଟକାଇବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କ ସହିତ ଧସ୍ତାଧସ୍ତି ହୋଇଛି। ପୋଲିସ ମଧ୍ୟ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛି, କିନ୍ତୁ କୌଣସି ପ୍ରକାର ସେମାନେ ଚାଷୀମାନଙ୍କୁ ଅଟକେଇ ପାରିନାହାନ୍ତି ଏବଂ ଚାଷୀମାନେ ଆଗକୁ ବଢି ଚାଲିଛନ୍ତି, ଅର୍ଥାତ୍ ଦିଲ୍ଲୀ ମାର୍ଚ୍ଚ କରିବେ ବୋଲି କହିସାରିଛନ୍ତି।
ଓକେ ଶିବାନନ୍ଦ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି, ସୁରକ୍ଷାକୁ ନେଇକି ଏବେ ଯେଉଁ ପ୍ରସ୍ତୁତି ହୋଇଥିଲା, କିଛି ନା କିଛି ସେଥିରେ ତ ହଡ଼ବଡ଼ ହେଇଯାଇଥିବ।
ଆଗରୁ ଯେଭଳି ଭାବେ ସେମାନେ।
ପୋଲିସ ବର୍ତ୍ତମାନ କ'ଣ ଆଗକୁ ପ୍ଲାନ୍ କରୁଛି?
ଦେଖନ୍ତୁ, ଗୋଟେ ପ୍ରକାର ମୁଣ୍ଡ ବିନ୍ଧାର ସ୍ଥିତି ବର୍ତ୍ତମାନ ପାଲଟିଛି, କାରଣ ଜାତୀୟ ରାଜପଥରେ ଯେଭଳି ଭାବେ କୃଷକମାନେ, ଶତାଧିକ କୃଷକମାନେ ଆଗକୁ ରାଲି ଆରମ୍ଭ କରୁଛନ୍ତି ଏବଂ କୋଉଠି ନା କୋଉଠି ଆଇନ କାନୁନ ପରିସ୍ଥିତି ମଧ୍ୟ ଉପୁଜିଛି, କାରଣ ଭାବେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ବା ଶାନ୍ତିପୂର୍ଣ୍ଣ ଭାବରେ ସେମାନେ କହିଥିଲେ ଯେ ତାଙ୍କର ରାଲି କରିବେ, କିନ୍ତୁ ଆମେ ଦେଖୁଛୁ କିନ୍ତୁ ବାରିକେଡ ଭାଙ୍ଗି ସେମାନେ ବହୁତ ଆଗକୁ ଚାଲିଗଲେଣି ଏବଂ ଦିଲ୍ଲୀ ପୋଲିସ ମଧ୍ୟ ତାଙ୍କୁ ରୋକି ପାରୁନାହିଁ, କାରଣ ବହୁ ସଂଖ୍ୟକ ଚାଷୀମାନେ ଏଥିରେ ସାମିଲ ହୋଇଛନ୍ତି। ତେବେ ବିଶେଷ ଭାବେ ପୁଲିସର ବରିଷ୍ଠ ଅଫିସର ମାନେ ସମସ୍ତେ ଆସି ମଧ୍ୟ ସୀମାରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ।
ଓକେ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯିବାର ଆବଶ୍ୟକ ରହିଛି, କାରଣ ଟ୍ରାକ୍ଟର ରାଲି ଯେଉଁ ବାଟ ଦେଇକି ଯିବାର ଥିଲା ସେଠାରୁ ଅଧିକ ବାଟକୁ ବର୍ତ୍ତମାନ ଚାଷୀମାନେ ଟ୍ରାକ୍ଟର ରାଲିକୁ ନେଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଦିଲ୍ଲୀରେ ଚାଲିଥିବା ଚାଷୀମାନଙ୍କ ଟ୍ରାକ୍ଟର ରାଲିକୁ ନେଇକି ଅଧିକ ଅପଡେଟ୍ ଆମକୁ ଦେଉଥିଲେ।